ଆଜିଠୁ ଆରମ୍ଭ ହେଉଛି ରଥ ନିର୍ମାଣ କାମ। ପବିତ୍ର ଅକ୍ଷୟ ତୃତୀୟାରେ ବଡ଼ଦାଣ୍ଡ ମହାରଥ ଖଳାଠାରେ ଠାକୁରଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ରଥ ନିର୍ମାଣର ଶୁଭାରମ୍ଭ ହୋଇଯାଇଥିଲା। ଗତ ମଙ୍ଗଳବାର ଅପରାହ୍ନ ସମୟରେ ଶ୍ରୀମନ୍ଦିରରୁ ଆଜ୍ଞାମାଳ ନିର୍ମାଣସ୍ଥଳୀକୁ ବିଜେ ହୋଇଥିଲା। ନିର୍ମାଣସ୍ଥଳୀରୁ ପୂର୍ବରୁ ସରିଥିଲା ପାରମ୍ପରିକ ଯଜ୍ଞ ଓ ପୂଜାର୍ଚ୍ଚନା। ରଥ ନିର୍ମାଣ ଅନୁକୂଳ ପାଇଁ ରଖାଯାଇଥିବା ତିନି ଖଣ୍ଡ ଧଉରା କାଠକୁ ପୂଜାର୍ଚ୍ଚନା କରିବା ପରେ ଆଜ୍ଞାମାଳ ଲାଗି କରାଯାଇଥିଲା। ପରେ ବିଶ୍ୱକର୍ମୀମାନେ ରଥ ନିର୍ମାଣ ଅନୁକୂଳ କରିଥିଲେ। ଆଉ ଆଜିଠୁ ଆରମ୍ଭ ହେଉଛି ରଥ ନିର୍ମାଣ କାର୍ଯ୍ୟ। 2 ମାସ ମଧ୍ୟରେ ରଥ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ସମୟ ଧାର୍ଯ୍ୟ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।